Hello friends, good morning, Har Har Mahadev. ଆଜି ଜୟ ଜଗନ୍ନାଥ କହିବି ନା ହର ହର ମହାଦେବ, କାହିଁକି ନା ଆଜି ଶିବ ମନ୍ଦିର ଯାଉଛି। କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ଆମର ନାନୀ ଘରର ରୁଦ୍ରାଭିଷେକ କରୁଛନ୍ତି ତ ମନ୍ଦିରରେ, ଆମର ଶିବ ମନ୍ଦିରରେ। ତ ଆମକୁ ଡାକିଛନ୍ତି। ହେଇଗଲାନି 11 ବାଜିଗଲାନି, ଯିବା ପାଇଁ ଲେଟ୍ ହେଇଗଲାନି। ତାଙ୍କର ସକାଳୁ ପୂଜା ଚାଲିଛି, ବଟ୍ ସକାଳୁ ଗଲେ ନା ବାବୁ ଟିକେ ଆମର ରୁହେ ନାହିଁ ଏତେ ଡେରି ପୂଜା। ସେମାନେ ତ ପୂଜା କରିବେ, ଏଇ ଲୋକ ତ ବସିଥିବ ନା, ତ ସେ ରୁହେ ନାହିଁ ବୋଲିକିରି ଆମେ ଯାଉନଥିଲୁ। ଆଉ ଦେଖନ୍ତୁ ନୂଆ କାନଫୁଲ କେମିତି ହେଇଛି, ମସ୍ତ ଲାଗୁଛି ନା? ତ ଆମେ ଯାଉଛୁ ଏବେ, ରେଡ଼ି ହେଇଗଲିନି, ସାଦା ସିମ୍ପଲ୍ ବାସ୍ ଟିକେ ଟିକେ ରେଡ଼ି ହେଇଛି। ଆଉ ବାବୁମାନେ ବି ସବୁ ବାହାରି ଗଲେନି, ଯାଉଛୁ ଏବେ। ତ ଚାଲନ୍ତୁ ଦେଖେଇବି ମନ୍ଦିରଟା, ମନ୍ଦିର ବି ଦେଖେଇବି। ଆଉ ମୋତେ ନା ବହୁତ ଖୁସି ଲାଗୁଛି, କୋଉଥିପାଇଁ କହିବି, ଆମର ଯୋଉ କ'ଣ ଆଗକୁ ପଳେଇ ଆସୁଛି ଶିବରାତ୍ରି। ତ ଶିବରାତ୍ରି ପୂର୍ବରୁ ମୁଁ ମହାଦେବଙ୍କୁ ଦର୍ଶନ କରୁଛି। ଶିବରାତ୍ରି ଦିନ ତ ମୁଁ ରହିବିନି ଏଠି, ଗାଁକୁ ଯିବି ବୋଧେ। ତ ରାସ୍ତାରେ ଥିବୁ, ଗାଁକୁ ସେଦିନ ଯିବୁ କି ତାର ଦିନ ଯିବୁ ଜଣା ନାହିଁ। ତ ସେଥିପାଇଁ ମୁଁ ଭାବୁଥିଲି ଏମିତି ବି ଶିବ ମନ୍ଦିର ଟିକେ ଯିବି, ଦର୍ଶନ କରିବି। ପୂଜା ଦିନ ତ ରହିପାରିବିନି କି ଟାଇମ୍ ମୋତେ ମିଳିବନି। ତ ଫାଇନାଲି ଆଜି ମୋତେ ସୁଯୋଗ ମିଳିଛି, ଯାଉଛି, ଦର୍ଶନ ବି କରିବି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, ଆଉ ସେୟାର କରନ୍ତୁ ବହୁତ ସାରା। ତ ଚାଲ, ମୋର ଭେଣ୍ଟି ଧରିଦେଲିନି, ଆଉ ଆଗେଇବା।
ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକିରି ବାହାରି ଗଲୁ। ଦେଖନ୍ତୁ, ଆମର ସମ୍ବଲପୁର ବୁଢ଼ା ରାଜା ଏରିଆରେ ଅଛି ସେ ଶିବ ମନ୍ଦିର। ତ ବୁଢ଼ା ରାଜା ପାହାଡ଼ ଉପରେ ଯେଉଁ ମନ୍ଦିରଟି ଅଛି, ସେଇଠି ହିଁ ଆଜି ଆମର ରୁଦ୍ରାଭିଷେକ ହେଉଛି। ତ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଗେଟ୍କୁ ଏଣ୍ଟ୍ରି କରିକିନା ଯାଉଛୁ ସେ ପାହାଡ଼ ଉପରକୁ। ତ ଏମିତି ପାହାଡ଼ ଭିତରେ ଭିତରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ମାନେ ଟାଉନ୍ ଭିତରୁ ହାଫ୍ କିଲୋମିଟର ବି ହେବନି କହିବାକୁ ଗଲେ। ଆଉ ଦେଖନ୍ତୁ, ଏମିତି ଜଙ୍ଗଲ ଅଛି। ଆଉ ଇହାଦେ ତ ଆମର ଖରା ଟାଇମ୍ ଆସିଗଲାଣି, ତ ପତର ଗୁଡ଼ାକ ବହୁତ ଝଡ଼ୁଛି। ଆଉ ଏତେ ସୁନ୍ଦର ଏଠି ଆମର ଝରଣା ପାଣି ପଡ଼େ କିନି, ଝରଣାର ୱାଟରଫଲ୍ ଭଳିଆ କେମିତି କ'ଣ ଗୋଟେ ବନଉଛନ୍ତି, ତ ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଆମେ ଉଠି ଉଠି ଯାଉଛୁ ଉପରକୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖକୁ। ଆଉ ଏଇଟା କାମ ଚାଲିଛି ଚାରିଆଡ଼େ, ଆଉ ଟିକେ ବଡ଼ ସେ ଭଲସେ ତିଆରି ବୋଧେ କରୁଛନ୍ତି ଏରିଆଟା, କାହିଁକି ନା ଏଠି ଆମର ଶିବରାତ୍ରି ବେଳକୁ ନା ବହୁତ ହିଁ ଭିଡ଼ ହୁଏ, ଆଉ ବାକି ଟାଇମ୍ରେ ବି 12 ମାସ ସବୁବେଳେ ଭିଡ଼ ହିଁ ଚାଲିଥାଏ। ଆଉ ସେଇ ଆଗରେ ବି କୁଆଡ଼େ କୁଆଡ଼େ ପାର୍କ ଭଳିଆ ଅଛି, ମୁଁ ତ ଦେଖିନି। ଖାଲି ଏମିତି ଗୋଟେ ବାହାଘର ଟାଇମ୍ରେ ଯାଇଥିଲି, ଆଉ ଏବେ ଥରେ ଆସୁଛି, ଆଉ ମଝିରେ ଥରେ ଯାଇଥିଲି। ଏମିତି ସବୁଆଡ଼େ ବୁଲାବୁଲି କରିନି। ତ ତିନି ଜାଗାରେ ରୁଦ୍ରାଭିଷେକ ହେଉଥିଲା, ଆମେ ଗଲୁ। ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବି କହିକିନା ମୁଁ ନଡ଼ିଆ ଫୁଲ ବଗେରା ସବୁ ଧରି ଧରାକିରି ଆସିଥିଲି। ଆଉ ଏଠି ନଡ଼ିଆ, ଧୂପ, ଦୀପ ସବୁ କିଣିକୁଣାକିରି ନେଇଯାଉଛି। ମୁଁ ଭାବୁଥିଲି ନା ଦୁଇ ତିନି ଜାଗାରେ ଦୋକାନ ଅଛି କହିକିନା, ତ ଏଇଟା ଗୋଟେ ଜାଗାରେ ହିଁ ଦୋକାନ ଥିଲା। ଆଉ ଘର ଗୁଡ଼ାକ ତ ଅଛି, ବଟ୍ ଦୋକାନ ଗୁଡ଼ାକ ବନ୍ଦ ଅଛି, କାହିଁକି ନା କେଜାଣି, ମୁଁ ବି ଜାଣିନି ଏତେ। ଆଉ ଏଇଟା ଦେଖନ୍ତୁ, ନଡ଼ିଆ ବାଗରା ସବୁ କିଣିକୁଣାକିରି ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାରିଆଡ଼େ ତ ଏମିତି ହିଁ, ଏବେ ତ ଆମର ବର୍ଷା ଦିନରେ ଟିକେ ଆସିଲେ କଅଁଲି କଅଁଲି ପତ୍ର ଗୁଡ଼ାକ ଉଠିଥାଏ, ସବୁ ଭଲ ଗ୍ରୀନ୍ ଗ୍ରୀନ୍ ଲାଗେ। ଏବେ ତ ପତ୍ର ଗୁଡ଼ାକ ସବୁ ଝଡ଼ି ଯାଉଛି ନା, ତ ଟିକେ ଏତେ ଖାସ୍ ଲାଗୁନି ଏରିଆଟା। ଆଉ କଲର୍ ଫଲର୍ ବି ସବୁ କରୁଛନ୍ତି ଆମର ଶିବରାତ୍ରି ପାଇଁକିନା, ଚାଲିଛି କାମ ବି। ଆଉ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମେ ଭାବୁଥିଲୁ ଅଧା ପୂଜା ସରିଯାଇଥିବ, ବଟ୍ ସେମାନେ ବି ଲେଟ୍ରେ ଆସିଲେ। ଆଉ ମନ୍ଦିର ଭିତରେ ଆମର ପଞ୍ଚମୃତ ପାଣି ଯେଉଁ କ୍ଷୀର ଢାଳନ୍ତିନି, କ'ଣ କ'ଣ ସବୁ ପୂଜା କରନ୍ତି, ସେଇଟା ଆମର 12 ବାଜେ ପରେ ଯାଇକିରି କରିବେ। ସମସ୍ତେ ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି କି ବାହାର ଏରିଆର ପବ୍ଲିକ୍ ମାନେ ଯେତିକି ଲୋକ ଆସୁଛନ୍ତି, ସେମାନେ ପୂଜା କରି ନ ସାରିଲା ପର୍ଯ୍ୟନ୍ତ ଏ ଲୋକ ଯାଇକିରି ପୂଜା କରିହେବନି ନା, ସେଥିପାଇଁ କି ଏମାନେ ଜଗିଥିଲେ ବି ଆଉ ରେଡ଼ି ବି କରିନଥିଲେ। ଆଉ ଆମେ ଭାବିଲୁ ପୂଜା ସରିଯାଇଛି, ତ ଦେଖିଲା ବେଳକୁ ପୂଜା ହିଁ ସରିନି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଠି ଯେଉଁ ମୁଁ ଚାଲିଛି, ସେଇଠି ଖାଇବା ପିଇବା ବି ହୁଏ, ଆଉ ସେଇଠି ପୂଜା ବି ହେଉଥିଲା ଆମର। ଏଇଠି ବି ଜଣେ ଜଣେ ଫ୍ୟାମିଲି ମାନେ ଆସିକିନା ରୁଦ୍ରାଭିଷେକ କରୁଥିଲେ ବୋଧେ। ତାଙ୍କର ବି ଦେଖନ୍ତୁ ପୂଜା ସାମାନ ଗୁଡ଼ାକ। ଆଉ ମନ୍ଦିର ପୁରା ପାହାଡ଼ ପୁରା ଉପରେ ହିଁ ଅଛି ମନ୍ଦିରଟା, ଭଲ ଲାଗେ ଆସିବା ପାଇଁ। ଆଉ ସିଡ଼ିରେ ଚାଲି ଚାଲିକି ଆସିବା ପାଇଁ ବି ଅଛି, ଆଉ ଯେଉଁମାନେ ଚାଲି ପାରୁନାହାନ୍ତି ଆଜିକାଲି ତ ଗାଡ଼ିରେ ସେଇଟା ବି ଅଛି। ଆଉ ଆମର।
ଶିବରାତ୍ରି ବେଳକୁ ଗାଡ଼ି ଉପରକୁ ଉଠାଯାଏନି ବୋଧେ, କାହିଁକିନା ଭିଡ଼ ହୁଏ ତ ଗାଡ଼ି ରଖିବା ପାଇଁ ଏତେ ଜାଗା ନାହିଁ, ସେଥିପାଇଁକି। ଆଉ ଆମେ ଉତରି ଉତରିକି ଗଲୁ, ଯାଉଛି। ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ଟେ ଅଛି, ସେଇଠି ଆମର ପୂଜା ହବ। ଆଉ ଦେଖନ୍ତୁ, ଭାଇ ବାହାରିକିରି ଅଛନ୍ତି ଆଉ ଆମକୁ ଦେଖି ପକେଇଲେ। ମୁଡ଼ିଆ ମୁଡ଼ି ଚାଲନ୍ତୁ ମାରିଦେବା ଟିକେ, ତାପରେ ଭିତରକୁ ଏଣ୍ଟ୍ରି କରିବା। ମୁଁ ତ ଯେମିତି ଗଲି କି ଛୁଆଟାକୁ ଟିକେ ଧରି ପକେଇଲି, ଭଲ ଲାଗେ ନା, ବହୁତ ଦିନ ପରେ ଦେଖିବି ନାହିଁ, ଯାହା ତା ଜନ୍ମ ବେଳେ ଯାଇଥିଲି। ଆଉ ଏଇଟା ନାତୁଣୀ ଛୁଆ। ଆଉ ଏଠି ପୂଜା ବାଗରା ସବୁ ରେଡ଼ି କରୁଛନ୍ତି। ଏଠି ଆଗ ରେଡ଼ି କରିକିନା ଭିତରକୁ ଯିବେ। ତ ମୁଁ ଆସିଲି, ଯେମିତି ପହଞ୍ଚିଲି, ଛୁଆମାନଙ୍କୁ ଦେଖି ଦେଖି ସେ ଛୁଆର ପଛରେ ଲାଗି ପଡ଼ିଲି। ଭଲ ଲାଗେ ମୋତେ ଛୋଟ ଛୁଆକୁ ଧରିବା ପାଇଁକି। ଆଉ ତା ଜନ୍ମରେ ହିଁ ଯାଇଥିଲି, ଆଉ ଏକୋଇଶିଆରେ ବି ଯାଇନି, ତ ମୋତେ ଭଲ ଲାଗୁଥିଲା ବାବୁ ସେ ନିନିକୁ ଧରିବା ପାଇଁକି। ଆଉ ମାଉସୀମାନେ ସବୁ ଆସିଛନ୍ତି। ଏଇଟା ନାନୀ ଘରେ, ବୋହୂ ଘରେ ସବୁ ବାବୁ ଆସିକିରି ଏଠି ବସିଗଲାଣି। ତାପରେ ଆମେ ଯାଉଛୁ ଭିତରକୁ, ମନ୍ଦିର ଭିତରକୁ। ମୁଁ ଭାବିଲି ଚାଲ ଆଗ ପୂଜାପୂଜି କରିନେବି, ତାପରେ ଯାଇକିରି ତାଙ୍କର ପୂଜା ତ ଲେଟ୍ ହେଇଯିବ। ଆଉ ଏଇଟା ଦୀପ ଧୂପ ସବୁ ଜଳେଇ ଜୁଳାକିରି ଆମେ ପରେ ଜଳେଇବି, ଆଗ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଆଉ ଏଠି ନା ମା ବି ଅଛନ୍ତି, ନା ତ ଜାଣିନି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ହେଲା, ଲାଷ୍ଟରେ ଯେତେବେଳେ ରୁଦ୍ରାଭିଷେକ କରିବେ।
ଭ୍ୟୋ ରଥେଭ୍ୟଶ୍ଚ वो ନମଃ। କ୍ଷତ୍ରିଭ୍ୟୋ ସଂଶ୍ଲେଷଭ୍ୟଶ୍ଚ वो ନମଃ। ନମୋ ବହବୋ ଅର୍ଭକେଶଭ୍ୟଶ୍ଚ वो ନମଃ। ନମସ୍ତେ ସେଭ୍ୟୋ ରଥାରେଭ୍ୟଶ୍ଚ वो ନମଃ। ନମୋ କୁଳାଳେଭ୍ୟୋ କର୍ମାରେଭ୍ୟଶ୍ଚ वो ନମଃ। ନମୋ ନିଶିଦେଭ୍ୟୋ ପୁଞ୍ଜଷ୍ଟେଭ୍ୟଃ ନମଃ।
ସୁରାୟ ଚାୟ ଦିନେ ଚ ଦିନେ ଚ ସୁରାୟ ଚାବ ଦିନେ ଚ। ଟିକେ ଉପରକୁ ପଳଉ। ହଁ, ବେଶ। ନମୋ ବଲଗିନେ ଚ କବିଚିନେ ଚ ନମୋ ବମାଣେ ଚ ବରୁଦିନେ ଚ ନମଃ ଶ୍ରୁତାୟ ଚ ଶ୍ରୁତସନାୟ ଚ ନମୋ ନମୋ ଶ୍ରୁତ ବରୁଦିନେ ଚ ନମଃ ଶ୍ରୁତାୟ ଚ ଶ୍ରୁତସନାୟ ଚ ନମୋ ଦୁନ୍ଦୁଭ୍ୟାୟ ଚ ହନ୍ୟାୟ ଚ ନମୋ ଦୁଷ୍ଟବେ ଚ ଶୁଷ୍କାଷ୍ଟ ହରିଭୃତାୟ ଚ ନମୋ ପାଣୁସତ୍ୟାୟ ଚ ରଜସ୍ପାୟ ଚ ନମୋ ଲୋପ୍ୟାୟ ଚ ଲୋପ୍ୟାୟ ଚ ନମୋ। ପଞ୍ଚାମୃତ ଟିକେ ଗୁନ୍ଥି ଦିଅ ମନସା ଭଗବାନ। ବେଲପତ୍ରରେ ପଞ୍ଚାମୃତ ଟିକେ ଗୁନ୍ଥି ଦିଅ, ଝିଟି ଦିଅ। ଦେଇଦେବ, ବେଲପତ୍ର ଦେଇଦେବ, ଆପଣ ଛୁଇଁ ଦେବେ ଟିକେ। ପଞ୍ଚାଶ୍ରୀ ପାହାଡ଼େଶ୍ୱରାୟ ମହାଦେବାୟ ପଞ୍ଚାମୃତେନ ସ୍ନାପୟାମି। ତାପରେ ଫୁଲ ଚନ୍ଦନ। ଓಂ ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟಂ ଗନ୍ଧାଢ୍ୟ ସୁମନୋହରಂ ବିଲେପନಂ ସୁରଶ୍ରେଷ୍ଠಂ ଚନ୍ଦନಂ ପ୍ରତିଗୃହତାಂ ସିନ୍ଦୁର। ଓಂ ସିନ୍ଦୁରେନ୍ଦ୍ରିୟ ଘୃତସ୍ୟ ଧାରା ଅରୁଷୁଣବାଜି କାଷ୍ଠାନ ବିନ୍ଦୁ ଅବିପିନ୍ନମାନଃ। ତାପରେ ବେଲପତ୍ର ଫୁଲ। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ର ଶିବାର୍ପଣಂ ଶ୍ରୀ ପାହାଡ଼େଶ୍ୱରାୟ ମହାଦେବାୟ ପୁଷ୍ପ ବିଲ୍ୱପତ୍ରಂ ସମର୍ପୟାମି ନମଃ। ଓಂ ବନସ୍ପତି ରସୋ ଧୂପಂ ଗନ୍ଧାଢ୍ୟ ସେ ଧୂପକାଠି ଦେଖ। ଓಂ ଭିକ୍ଷଣಂ ପ୍ରୋକ୍ଷଣಂ ଚୈବ ଟିକେ ଜଳି ଦିଅ। ଓಂ ବନସ୍ପତି, ହଁ, ହେଇଗଲା। ଓಂ ବନସ୍ପତି ରସୋ ଧୂପಂ ଘ୍ରାଣ ପ୍ରଦେଶେ ଧୂପಂ ସ୍ପଧା ନମଃ। ଚକ୍ଷୁ ପ୍ରଦେଶେ ଦୀପಂ ସ୍ପଧା ନମଃ। ଧୂପ ଦୀପାନ୍ତେ ଆଚମନ୍ୟಂ ନମଃ। ଆଚମନ୍ୟಂ ତେ ପୁନରାଚମନ୍ୟಂ ନମଃ। ଦେତୁಂ ତାକୁ ଦ୍ୱିତୀୟ ଅର୍ଚନ ଅମୃତ ନୈବେଦ୍ୟಂ ସ୍ପଧା ନମଃ। ପ୍ରଥମ ଅର୍ଚନ, ଦ୍ୱିତୀୟ ଅର୍ଚନ ଅମୃତ ନୈବେଦ୍ୟ।
ହେଲା ଫୋକସ୍ ନାଇଁ କଲା, ତୁମେ ସବୁଆଡ଼େ ବୁଲ।
ଆଉ ଭଞ୍ଜାଶ୍ରୀ
କାଳିଆର ଭିଡ଼ିଓ ଖୁବ ହେଇଯିବ।
ଆଗରୁ କରିଥିବେ ସେମାନେ। ହାଇ ଦୁଇ ଲୋକ ଖାଉଛ ଦେଖ।
ମାଛ ଖଟା ଦେବ, ଖାଲି ଝୋଳ ଦେବ, ଖାଲି ଝୋଳ।
ଝୋଲ ଝୋଲ। ନାନୀ କାଣା କାଣା ଖାଇସି ରେ?
ଖାଲି ହେଇଯାଇଛି।
ନାନୀ କେ କେମିତି ଉଠଉଛନ୍ତି ଏ ନାନୀ ଇଏ।
ନାନୀ ଜନ୍ତନମ।
ଦାନ୍ତ।
ବାବୁ, ଏଠି
ବାପୁର ଦାନ୍ତଟା ନାଇଁ।
ଚେନା ଜନ୍ତନମ।
ମାଣ୍ଡି।
ନାନୀ।
ହଁ।
ଆଉ ଟିକେ ଦେ।
ସବୁଆଡ଼େ ବୁଲେଇ ବୁଲେଇ କରି ଆଣିଲେ, ସବୁଆଡ଼େ ବୁଲେଇ କରି କର। ତୋର ବୋଉମାନେ ବସିଛନ୍ତି ଇଏ।